ସବୁଦିନ ଭଳି ଦୋକାନ ଖୋଲୁଛି, କାରିଗର ମଧ୍ୟ ଅଛନ୍ତି। ଧାଡ଼ିକି ଧାଡ଼ି କରି ସଜାଇ ରଖାଯାଇଛି ନାନା କିସମର ଟ୍ରଫି। ଦେଖିବା ମାତ୍ରେ ଆଖି ଝଲସି ଉଠୁଛି। କିନ୍ତୁ କିଣିବା ପାଇଁ ଗ୍ରାହକଙ୍କର ଦେଖା ନାହିଁ। ମାନ୍ଦା ପଡ଼ିଛି ଚଳଚଞ୍ଚଳ ଟ୍ରଫି ବ୍ୟବସାୟ। କ୍ଲବଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସବୁ ଅକାମୀ ହୋଇଯାଇଛି। ଯେତେବେଳେ ପିଲାଙ୍କ ପାଠପଢ଼ା ଏଠି ମୁଣ୍ଡ ବ୍ୟଥାର କାରଣ ସାଜିଛି, ଟ୍ରଫି କଥା ପଚାରେ କିଏ? କେବଳ ସମସ୍ୟା ଅଛି ଆଉ ସମାଧାନର ରାସ୍ତା ଖୋଜୁଛନ୍ତି ବ୍ୟବସାୟୀ। ମୁରାଦାବାଦର ମେଡାଲ ଏବଂ ଟ୍ରଫି କାରିଗରଙ୍କ ଉପରେ ପ୍ରଭାବ ପକାଇଛି କରୋନା। ପାର୍ବଣର ଋତୁ ହୋଇଥିଲେ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତକୁ ଟ୍ରଫି ଏବଂ ମେଡାଲ ପଠାଉଥିବା ବ୍ୟବସାୟୀଙ୍କ ହାତ ଖାଲି। ସବୁ ବର୍ଷ ଭଳି ଏ ବର୍ଷ ଆଉ ସେ ଚମକ ନାହିଁ। ଗ୍ରାହକର ଆସିବା ବାଟକୁ ଚାହିଁ ଚାହିଁ ମାସ ପରେ ମାସ ବିତିଗଲାଣି। ବର୍ଷା ଶେଷ ହୋଇ ଶୀତ ଆରମ୍ଭ ହେଲାଣି। ହେଲେ କେବେ ଖୋଲିବ ଶିକ୍ଷାନୁଷ୍ଠାନ ଆଉ କ୍ଲବ? ପ୍ରତିବର୍ଷ 200 କୋଟିର ବ୍ୟବସାୟ କରୁଥିବା ଟ୍ରଫି ଏବଂ ମେଡାଲ ବ୍ୟବସାୟୀଙ୍କ ହାତ ଶୂନ୍ୟ। ଏଥିପାଇଁ ରୋଜଗାର ହରାଇଛନ୍ତି 30,000 ଶ୍ରମିକ।
जो कि थर्ड जनरेशन जिसमें चल रही है अभी हमारे काम करते हुए इस काम के अंदर। इस वक्त कोरोना काल में जो प्रदर्शनी, खेल, यूनिवर्सिटीज़, कॉलेजेस, क्लब्स सब चीज़ें बंद होने से सबसे ज़्यादा जो नुकसान है वो हमारे ट्रॉफ़ी बिजनेस पे पड़ा है। और इस पे कम से कम 200 करोड़ रुपए का जो बिजनेस हमारे यहाँ से हर साल ट्रॉफ़ी का होता है मुरादाबाद से, पीतल नगरी से, वो इस वक्त बिल्कुल ज़ीरो है।
ପ୍ରତିବର୍ଷ ମୁରାଦାବାଦରୁ ଟ୍ରଫି ଏବଂ ମେଡାଲ ଆଣି ଓଡ଼ିଶାରେ ବିକ୍ରି କରୁଥିବା ବ୍ୟବସାୟୀ ମୁଣ୍ଡରେ ହାତ ଦେଲେଣି। ତେବେ କିଭଳି ସମସ୍ୟାର ସମାଧାନ ହେବ? କେବେ ପୁଣି ଚଳଚଞ୍ଚଳ ହେବ ଟ୍ରଫି ବ୍ୟବସାୟ? ଏମିତି ଅନେକ ପ୍ରଶ୍ନ ନେଇ ଗ୍ରାହକର ଆସିବା ବାଟକୁ ଚାହିଁ ବସିଛନ୍ତି ବ୍ୟବସାୟୀ ଓ କାରିଗର।